ଜାତୀୟ କାର୍ଯ୍ୟକାରୀ କମିଟିର ବୈଠକ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଆମେ ଭାରତବର୍ଷର ରାଜନୈତିକ ପରିସ୍ଥିତି, ସାମାଜିକ ପରିସ୍ଥିତି ଓ ଅର୍ଥନୈତିକ ପରିସ୍ଥିତି ସମ୍ପର୍କରେ ବିଶଦ ଭାବରେ ଆମେ ଆଲୋଚନା କରୁଛୁ। ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ, ବିଜେପିର ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ଯେଉଁ ସରକାର ଅଛି, ସେ ସରକାର ଏ ଦେଶକୁ ଦୁର୍ଦ୍ଦିନ ଭିତରକୁ ଠେଲି ଦେଇଛି। ଭାରତବର୍ଷର ଅର୍ଥନୀତି ତଳକୁ ତଳକୁ ଯାଉଛି, ଦରଦାମ ନିୟନ୍ତ୍ରଣରେ ନାହିଁ, ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ନାହିଁ, ଟଙ୍କା ତଳକୁ ତଳକୁ ଖସୁଛି। ଭାରତବର୍ଷର ବିଦେଶ ନୀତିକୁ ନେଇକି ପେଣ୍ଟାଗନ୍ ସାଙ୍ଗରେ ଯୋଡ଼ି ଦେଇଛନ୍ତି। ବେକାରୀ ହୁ ହେଇକି ବଢ଼ୁଛି, ଅର୍ଦ୍ଧ ବେକାରୀ ହୁ ହେଇକି ବଢ଼ୁଛି, ନୂଆ ନିଯୁକ୍ତି ସୃଷ୍ଟି ହୋଇପାରୁନି ଏବଂ ଏ ଦେଶ ସବୁଠୁ ବଡ଼ ଅସମୟ ଦେଇକି ଗତି କରୁଛି। ଯେତେବେଳେ ଏ ଦେଶର ଯୁବକ ପ୍ରଶ୍ନ କରୁଛି ଯେ ଆମକୁ ପାଇଁ ନିଯୁକ୍ତି କ'ଣ ପାଇଁ ନାହିଁ, ନୂଆ ନିଯୁକ୍ତି କ'ଣ ପାଇଁ ସୃଷ୍ଟି ହେଉନି, ବନ୍ଦ କଳକାରଖାନାକୁ କାହିଁକି ଖୋଲା ହେଉନି, କ'ଣ ପାଇଁ ପ୍ରଧାନମନ୍ତ୍ରୀ ପଦକ୍ଷେପ ନେଉନାହାନ୍ତି, ସେତିକି ବେଳେ ସାମ୍ପ୍ରଦାୟିକ ବିଭେଦ, ଜାତିଗତ ବିଭେଦ ତିଆରି କରିବା ପାଇଁ ଚେଷ୍ଟା କରାହେଉଛି। ଭୋଟର ଧ୍ରୁବୀକରଣ ମାଧ୍ୟମରେ, ସାମ୍ପ୍ରଦାୟିକ ଧ୍ରୁବୀକରଣ ମାଧ୍ୟମରେ ବିଜେପି କିଛି ରାଜ୍ୟରେ ଜିତିବା ପରେ ଅଧିକ ମତୁଆଲା ହେଇକି ଭାରତବର୍ଷରେ ସାମ୍ପ୍ରଦାୟିକ ତାଣ୍ଡବ ତିଆରି କରିବା ପାଇଁ ଉଦ୍ୟମ କରୁଛି। ଭାରତବର୍ଷରେ ନ୍ୟାସନାଲ୍ ମନିଟାଇଜେସନ୍ ପାଇପଲାଇନ୍ ନାଁରେ ଯେଉଁ ପ୍ରାକୃତିକ ସମ୍ପଦ ଆମ ପାଖରେ ଅଛି, ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆମ ପାଖରେ ଅଛି, ତାକୁ ସବୁ ଘରୋଇ କ୍ଷେତ୍ରକୁ ଟେକି ଦେବା ପାଇଁ ଉଦ୍ୟମ କରୁଛି। ଭାରତବର୍ଷ ଲୋକ ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି। ମହିଳାମାନଙ୍କ ଉପରେ, ଯୁବକମାନଙ୍କ ଉପରେ, ଛାତ୍ରମାନଙ୍କ ଉପରେ, ସଂଖ୍ୟାଲଘୁ ଉପରେ, ଦଳିତମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ଚାଲିଛି। ଭାରତବର୍ଷର ସମ୍ବିଧାନ ଉପରେ ପ୍ରଚଣ୍ଡ ଆକ୍ରମଣ ଚାଲିଛି। ଗୋଟେ ଉଦ୍ୟମ ହେଉଛି ଯେ ଭାରତର ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ଏ ଆକ୍ରମଣ ଏ ଦେଶ ବିରୁଦ୍ଧରେ। ତେଣୁ ଆମେ ନିଷ୍ପତ୍ତି କରିଛୁ, ଆମେ ସମଭାବାପନ୍ନ ଦଳମାନଙ୍କୁ ନେଇକି, ବାମପନ୍ଥୀ ଗଣତାନ୍ତ୍ରିକ ଦଳମାନଙ୍କୁ ନେଇକି ଆମେ ବିଜେପିକୁ ହରାଇବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବୁ। କୌଣସି ପରିସ୍ଥିତିରେ 2024ରେ ଯେମିତି ବିଜେପି କ୍ଷମତାକୁ ଆସିପାରିବ ନାହିଁ, ସେଇଥିପାଇଁ ପଦକ୍ଷେପ ନେବୁ।